ବଲାଙ୍ଗୀର ଅସୁରଡୁଙ୍ଗରି ହାତୀ ମୃତ୍ୟୁ ଘଟଣାଥି 5 ଜଣ ଗିରଫ। ବିଦ୍ୟୁତ ତାର ବିଛେଇ କରି ହାତୀକେ ମାରିଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କଲା ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଅସୁରଡୁଙ୍ଗରି ଗାଁର ଅନି ମାଝୀ, ପଦୁ ମାଝୀ, ତରଣୀ ମାଝୀ, ଲବ ଭୁଏ ଆର୍ ସରୋଜ ବରିହା। ସେମାନଙ୍କଠାନୁ ବିଦ୍ୟୁତ ତାର ଆର୍ ଜାଲ ବିଛାବାର ଲାଗି ବ୍ୟବହାର ହେଉଥିବା ସାମାନ ଜବତ କରାଯାଇଛି। ସୂଚନା ହିସାବେ ଗଲା ମଙ୍ଗଳବାର ଦିନ ଅସୁରଡୁଙ୍ଗରି ପାଖେ ଥିବା ମଠଖାଇ ସଂରକ୍ଷିତ ଜଙ୍ଗଲନୁ ହାତୀର ମଲା ଦିହି ଉଦ୍ଧାର ହେଇଥିଲା। ତେବେ ଇମାନେ ହିଁ ବିଦ୍ୟୁତ ତାର ବିଛେଇ କରି ହାତୀକେ ତଦନ୍ତ ସମୟାଥି ମାରିଥିବା ଜଣାପଡ଼ିଛି। ସେମାନଙ୍କୁ ରେଞ୍ଜ କାର୍ଯ୍ୟାଳୟକେ ଆନିକରି ପଚରା ଉଚରା କରବାର ପରେ ତାଙ୍କର ଦୋଷକେ ସ୍ୱୀକାର କରିଥିଲେ। କିନ୍ତୁ ହାତୀ ଦାଁତକେ ସେମାନେ ନାଇଁ ନେଇଥିବାର ବନ ବିଭାଗ ତରଫନୁ ସୂଚନା ରହିଛି। ତେବେ ବେଆଇନ ଭାବେ ବନ୍ୟଜନ୍ତୁ ଶିକାର କରବାର ଲାଗି ବିଦ୍ୟୁତ ତାର ବିଛାବାର ଅଭିଯୋଗ ଥି 5 ଜଣକେ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗ ଇହାଦେ ବି ହାତୀ ଦାନ୍ତ ଖୋଜୁଥିବାର ବେଲକେ ବହୁତ ଜଲ୍ଦି ସେଟା ଧରା ପଡ଼ବା ବୋଲି ଆଶା କରାଯାଉଛି। Bureau report, Bigul TV.
Sambalpuri news.